ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ସାର୍। କେମିତି କ'ଣ ସାର୍ ରେଷ୍ଟୋରେସନ୍ କାମ ଚାଲିଛି ବର୍ତ୍ତମାନ?
ରେଷ୍ଟୋରେସନ୍ର ଆମେ କାଲି ଡିଟେଲ୍ ଗୋଟେ ଦିନର ଯେଉଁ ମୋର ଏକ୍ସପିରିଏନ୍ସ 24 ଆୱାରରେ ଆମେ ଯେଉଁ ଡିଟେଲ୍ ରିଭ୍ୟୁ କଲୁ, ରାତିରେ ଲେଟ୍ ନାଇଟ୍ ସୁଦ୍ଧା ଆମର ତେସଲାର ବିଡ଼ିଓଜ୍ର ସମୀକ୍ଷା କଲା ପରେ ଲାଇନ୍ ଡିପାର୍ଟମେଣ୍ଟର ଫାର୍ଷ୍ଟ ଯେଉଁ ଆମର ଆଟେନସନ୍ ଅଛି ରୋଡ଼ କନେକ୍ଟିଭିଟି ରେଷ୍ଟୋର କରିବା ପାଇଁ। More or less all panchayats are clear now and ସବୁ ଗାଁକୁ ପଞ୍ଚାୟତ ସୁଦ୍ଧା କନେକ୍ଟ କରିବା ପାଇଁ କାମ ଚାଲିଛି। ଆର୍ଡ଼ିର ସବୁ ବ୍ଲକରେ ଦୋ ଦୋ ଟିମ୍ ଡିପ୍ଲୟ ଅଛି, ଫାୟାର ଡିପ୍ଲୟ ଅଛି, ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ 30 ଲୋକର ସେଇଟା ଡିପ୍ଲୟ ଅଛି ଏଭ୍ରି ବିଡ଼ିଓ ଅଣ୍ଡରରେ। ସୋ ଏଇ ସବୁ କାମ ଚାଲେ। ଆମେ ଏକ୍ସପେକ୍ଟ କରୁଛୁ ଗାଁ ସୁଦ୍ଧା connectivity within 2 or 3 days will restore 100%. That is first priority. Then second, water ଆମେ ରିଭ୍ୟୁ କଲୁ। ଅର୍ବାନ୍ ଏରିଆରେ ପୁରୀ ମ୍ୟୁନିସିପାଲିଟିରେ almost it has been revived last night and ତାପରେ ବି 70-80 ଟ୍ୟାଙ୍କ ଆମେ ଡିପ୍ଲୟ କରିଛୁ और जो भी डिमांड इशू ଆସୁଛି ସେ ହିସାବରେ we are addressing. ତ more or less municipality Puri has been addressed and then detail ଆମେ ରିଭ୍ୟୁ କଲୁ ଏନ୍ଏସିଜ୍ର ଆଣ୍ଡ ରୁରାଲ୍ ଏରିଆର ଯେତେ ପାଇପଲାଇନ୍ ୱାଟର ସପ୍ଲାଇ ଅଛି। We have around 50 genset available. ସେଟାକୁ ରୋଟେଟ୍ କରିକି ଆମେ PWS ସ୍କିମ୍ର କାଲି ଡିଟେଲ୍ ଏକ ଏକ ବିଡ଼ିଓ ଆଣ୍ଡ RWS ସାଙ୍ଗରେ ଡିଟେଲ୍ ରିଭ୍ୟୁ କଲା ପରେ more genset we are getting, so every block will have five six genset or eight genset. ସେଟା ପରେ ରୋଟେସନାଲରେ ଆମେ ଇନସିଓର କରିବା ମିନିମମ୍ ୱାଟର ସପ୍ଲାଇର ଇସ୍ୟୁ ନା ଆସୁ ଆଣ୍ଡ ସଫିସିଏଣ୍ଟ ଟ୍ୟାଙ୍କର ଏଙ୍ଗେଜ୍ କରିବା ପାଇଁ କୁହାଯାଇଛି। They have already engaged. This is on water supply front. So more or less 3-4 ଦିନ ଭିତରେ ଆମେ ଡିଟେଲ୍ କହିପାରିବୁ ପାଣିର ଆମେ ଡିଟେଲ୍ ଆଡ୍ରେସ୍ କରିଦେଇଛୁ। ଆଣ୍ଡ ଦେନ୍ ସାନିଟେସନ୍ ଇଏ ସ୍ପେଶଲି ଟ୍ୟୁବୱେଲ୍ର କ୍ଲୋରିନେସନ୍ ଅର୍ ବ୍ଲିଚିଂର ସଫିସିଏଣ୍ଟ ଆଭେଲେବିଲିଟି ଅଛି। ସୋ ହେଲ୍ଥ ଫ୍ରଣ୍ଟରେ ସୋ ଆଣ୍ଡ ଦେନ୍ ଇମିଡ଼ିଏଟଲି ଆମର କାମ ଷ୍ଟାର୍ଟ ହେଉଛି। ଯେତେ ବି ପଲିଥିନ୍ ରିକ୍ୱାରମେଣ୍ଟ ଅଛି ତାର ମୁଭମେଣ୍ଟ ପୁରା ଷ୍ଟେଟ୍ ରହୁଛି, ପାଇବାଟାରେ ଟାଇମ୍ ଲାଗେ। ସୋ ଆର ରିକ୍ୱାରମେଣ୍ଟର ଅଲମୋଷ୍ଟ 70% ଆମେ ପାଇଛୁ, 30% on the way ଅଛି। ସେଟା ଆସିଲା ପରେ ସେଟା ବି ଆଡ୍ରେସ୍ ହେବ। କିଚେନ୍ର ରିଭ୍ୟୁ କଲୁ ଆମେ ତ ସମୱେୟାର କ୍ଲାରିଟିର ଅଭାବ ଥିଲା। We have told every panchayat and urban ଏରିଆରେ କିଚେନ୍ ରନ୍ କରିବା ପାଇଁ ଅନରେବଲ୍ CM ସାର୍ଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ। So more or less by evening all will be up. Then honourable CM ସାର୍ଙ୍କର package ଯେଉଁ ଅଛି ସେ ପ୍ୟାକେଜ୍ର ଆଜିରୁ ଆମେ ରାଇସ୍ର ଫ୍ଲୋ ରିଟେଲର ପଏଣ୍ଟରେ ହେଉଛି। Sufficient rice will be available retailer point, so tomorrow onward, ଆଜି କିଛି ଜାଗା ଚଲା ବଣ୍ଟା ଚାଲିଲା, ଟୁମାରୋ ଅନୱାର୍ଡ଼ ଆମେ ଏକ୍ସପେକ୍ଟ କରିବୁ ସବୁ ଜାଗାରେ distribution of 50 kg for all eligible family will be there. 3 ଦିନ ଭିତରେ ଏଟା ଆମେ ସାରିଦେବୁ। ଆଣ୍ଡ ଦେନ୍ ଯେଉଁ ଆମର 2000 ରୁପିଜ୍ର ପ୍ୟାକେଜ୍ ଅଛି ସେଟାର after 2 days we are going to start. Sufficient cash available in district and will finish this by 12th.
ଯେଉଁ ଏରିଆରେ ବେଶୀ ଆଫେକ୍ଟେଡ଼ ହେଇଛି ସେ ଏରିଆରେ ବର୍ତ୍ତମାନ ପଲିଥିନ୍ ଦିଆଯାଉଛି, ବର୍ତ୍ତମାନ ରନ୍ଧା ଖାଦ୍ୟ ବି ଦିଆଯାଉଛି। ତାକୁ ଏକ୍ସିଡ୍ କରାଯିବ କି? ରନ୍ଧା ଖାଦ୍ୟ ଆହୁରି କେତେ ଦିନ ବଢ଼ାଯିବ କି ସାର୍?
नहीं, ଆକ୍ଚୁଆଲି ଫିଲ୍ଡର ଯେଉଁ ଆମ ପାଖରେ ଫିଡ଼ବ୍ୟାକ୍ ଅଛି PRI ସାଇଡ଼୍ରୁ ଅର୍ BDO ସାଇଡ଼୍ରୁ କି ସେ ଲୋକ ଘର ପଳେଇଗଲେ, ଖାଇବାର ଏତେ ଡିମାଣ୍ଡ ନାହିଁ। ଫିର୍ ବି ଆମେ କହିଛୁ ମିନିମମ୍ କିଚେନ୍ କଣ୍ଟିନ୍ୟୁ କରିବା ପାଇଁ। ବଟ୍ ମୋର ବିଶ୍ୱାସ ଅଛି ଏ 50 kg rice ଦେଲା ପରେ ଆଣ୍ଡ PDSର ଜୁନ୍ ସୁଦ୍ଧାର ଅଲମୋଷ୍ଟ ଫ୍ଲୋ ହେଇକରି ଅଛି। ସୋ ଖାଦ୍ୟର ପ୍ରୋବ୍ଲେମ୍ ନାହିଁ। ଫ୍ୟୁଏଲ୍ର, ଲକଡ଼ିର, କାଠର ତ ଇସ୍ୟୁ I think कोई ଇସ୍ୟୁ ନଥିବ। ତ ସ୍ପେଶଲି ସେଲ୍ଟର ଯେଉଁ ଇସ୍ୟୁ ଅଛି ସେଟା ଆମେ ଆଡ୍ରେସ୍ କରୁଛୁ, ତ कोई ବଡ଼ ଇସ୍ୟୁ ରହିବ ନାହିଁ।
ସାତପଡ଼ା, ବ୍ରହ୍ମଗିରି ଏବଂ ଆପଣ କୋଣାର୍କ ସାଇଡ଼୍ ଦେଖିବେ, ଯେଉଁଠି ବେଶୀ ଆଫେକ୍ଟେଡ଼ ହେଇଛି ସେସବୁ ଜାଗାରେ ଇଲେକ୍ଟ୍ରିସିଟି କହିପାରିବା, ୱାଟର ସପ୍ଲାଏ କହିପାରିବା, କେବେ ସୁଦ୍ଧା ପହଞ୍ଚିବ ସାର୍ ସେଇପରି ଏରିଆରେ?
ଇଲେକ୍ଟ୍ରିସିଟିରେ I କାଣ୍ଟ କମିଟ୍ ଏନିଥିଙ୍ଗ. ମ୍ୟାସିଭ୍ ଡ୍ୟାମେଜ୍ ଅଛି, ମୋର୍ ଦେନ୍ 1000 1200 ଲୋକ ଲାଗିଛନ୍ତି। 2-3 ଦିନ ଭିତରେ 4000 ଲୋକ ହେଇଯିବେ। ପୁରା 23 ଟାୱାର ଡ୍ୟାମେଜ୍ ହେଇଛି, ସେଟା ଉପରେ ସେପାରେଟ୍ ସିନିୟର ଅଫିସର ମନିଟର କରୁଛନ୍ତି। So it will take certainly long time, even municipal area also. ତ ସେଥିପାଇଁ ଆମେ ଜେନସେଟ୍ ସପୋର୍ଟରେ ରେଡ଼ି ହେଉଛୁ। ୱାଟର ସପ୍ଲାଇ ଏଫେକ୍ଟ ନ ହଉ, ମିନିମମ୍ ସେଫ୍ଟି ଫିଲିଂ ହଉ, ସେଥିପାଇଁ ସଫିସିଏଣ୍ଟ ଆସ୍କା ଲାଇଟ୍ ଓ ଜେନସେଟ୍ର lighting arrangement at block level, tehsil level and ପୁଲିସର patrolling and sufficient force district available ଅଛି। ସୋ କାହାକୁ ପ୍ୟାନିକ୍ ହେବାର ଦରକାର ନାହିଁ।
ସାର୍, ଯେହେତୁ ସାର୍ ଆଗକୁ ରଥଯାତ୍ରା ମଧ୍ୟ ଆସୁଛି, ବାହୁଡ଼ା ଯାତ୍ରା ମଧ୍ୟ ହେବ, ଟୁରିଷ୍ଟ ମାନେ ଆସିବେ, ତ ପୁରୀ ବଡ଼ଦାଣ୍ଡ କଥା କହିପାରିବା ଏବଂ ସି ବିଚ୍ କଥା କହିପାରିବା, ତାର ଡେଭଲପମେଣ୍ଟ ପାଇଁ ସାର୍ କେମିତି କ'ଣ କାମ ଚାଲିଛି ସାର୍?
ଆମେ ଫାର୍ଷ୍ଟ ତ କ୍ଲିନିଂ, ସାନିଟେସନ୍, ଯେତେ ଗଛ ପଡ଼ିଛି ସେଟାର ଅପରେସନ୍। ଏବେ ସିନିୟର ଅଫିସର ଡିପ୍ଲୟ ହେଇଛନ୍ତି Municipal Corporation Berhampur commissioner and PDDRD Ganjam. ତ ତାଙ୍କୁ ଆମେ ଏକ ଅଫିସର ସାନିଟେସନ୍ ଆଣ୍ଡ ରୋଡ଼ କ୍ଲିୟରେନ୍ସର କାମ ଦେଖିବେ and second officer relief operation in municipal area ଦେଖିବେ। ସୋ କ୍ଲିନଲିନେସ୍ ଆମର ଇମିଡ଼ିଏଟଲି ପ୍ରାୟୋରିଟି ଅଛି। Within 4-5 days you will see visible difference in municipality and ତାପରେ ବାକି ଡେଭଲପମେଣ୍ଟର ରେଷ୍ଟୋରେସନ୍ କାମ will take on time.
Sir, ଆପଣ ନିଜେ ଫିଲ୍ଡକୁ ଯିବେ, ନିଜେ ଭେରିଫିକେସନ୍ କରିବେ, ଯେଉଁମାନେ ଫିଲ୍ଡ ଅଫିସର କାମ କରୁଛନ୍ତି ତାଙ୍କୁ ତାଗିଦ କରିବେ କି ସାର୍ ଯେଉଁ ବିଳମ୍ବ ହେଉଛି ଟିକେ?
ଆମେ ଫିଲ୍ଡ ଅଫିସରର ଡିଟେଲ୍ ରିଭ୍ୟୁ ନେଇଛୁ। ଏକ ଦो ଦିନ ଆମକୁ କୋଅର୍ଡ଼ିନେସନରେ ସବୁ ଏଜେନ୍ସିଜ୍ ପାଇଁ I have to be at headquarter. After that ନିଶ୍ଚୟ ମୋତେ ଭଲ ଲାଗିବ ଫିଲ୍ଡ ଯିବା ପାଇଁ।
Okay sir, thank you sir. ଥିଲେ ନିଶ୍ଚୟ ଜିଲ୍ଲାପାଳ ନିଜେ ବଳବନ୍ତ ସିଂ ଥିଲେ, ଯାହା କୁହାଯାଉଛି କି ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ କାମ ଚାଲିଛି ଏବଂ ତୁହାକୁ ତୁହା ମିଟିଂ ମଧ୍ୟ ଚାଲୁଛି, କିଭଳି ଭାବେ ଯେଭଳି ଭାବେ ପୁନରୁଦ୍ଧାର କାମ କୁହାଯାଇପାରିବ, ରିଷ୍ଟୋରେସନ୍ କାମ କୁହାଯାଇପାରିବ। ଖୁବ୍ ଶୀଘ୍ର ଇଲେକ୍ଟ୍ରିସିଟି ଲୋକଙ୍କୁ ଯୋଗାଇ ଦିଆଯିବ, ଖୁବ୍ ଶୀଘ୍ର ପାଣି ମଧ୍ୟ ଯୋଗାଇ ଦିଆଯିବ। କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।